ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ବିଭୂତି ପଟ୍ଟନାୟକଙ୍କର ଗଳ୍ପ ତ୍ରିଶଙ୍କୁ। ରାତି ଅନେକ ହୋଇଛି। ଡିସେମ୍ବର ଶୀତ ରାତି। ଭିଜା ପବନର ସ୍ପର୍ଶରେ ଗେଞ୍ଜି, ସାର୍ଟ ଓ ଚଦର ତଳେ ନିଶ୍ଚିନ୍ତରେ ଥିବା ଦେହର ଲୋମମୂଳ ଗୁଡ଼ାକ ମଧ୍ୟ ଟାଙ୍କୁରି ଉଠୁଛି। ଗାଡ଼ି ଆସିବାକୁ ଆହୁରି ଦୀର୍ଘ ଦେଢ଼ ଘଣ୍ଟା ଡେରି। ମଣିଷ ଜୀବନରେ ଏଇ ଦେଢ଼ ଘଣ୍ଟାର ମୂଲ୍ୟ କିଛି କମ୍ ନୁହେଁ। ଏ ଥଣ୍ଡାରେ ଏମିତି ନିରର୍ଥକ ଭାବରେ ବୁଲିବା ଅପେକ୍ଷା ଅନ୍ତତଃ ଦେଢ଼ ଘଣ୍ଟା ମଧ୍ୟରେ ଅତି ନିରାପଦରେ ଓମାର ଖାୟାମଙ୍କ ସାକି ସୁରାର କବିତାରୁ ଅନେକ ଅଂଶ ପଢ଼ାଯାଇପାରନ୍ତା। କଟକ ଷ୍ଟେସନର ଜନତାର ଘନତା ଅନେକାଂଶରେ ପାତଳ ହୋଇ ଆସିଲାଣି। ରାତ୍ରିର ଗଭୀରତା ହୁଏତ ଏହାର ଏକ ଉପକାରଣ ହୋଇପାରିଥାଏ, କିନ୍ତୁ ଶୀତର ଭୀଷଣତା ଯେ ଏହାର ମୁଖ୍ୟ କାରଣ, ଏ କଥା ଦଲକାକୁ ଦଲକା ବହି ଆସୁଥିବା ଥଣ୍ଡା ପବନ ମୋ କାନମୁଣ୍ଡାରେ ବାଡ଼େଇ ହୋଇଯାଇ ସୂଚେଇ ଦେଇ ଯାଉଥାଏ। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଶୀତର ପରିମାଣ ଖୁବ୍ ବେଶୀ। 1955ର ଓଡ଼ିଶାର ଅଚାନକ ବନ୍ୟା ପଛରେ ଆମେରିକା ପ୍ରଶାନ୍ତ ମହାସାଗରରେ କରିଥିବା ଉଦ୍ଜାନ ବୋମା ପରୀକ୍ଷାର ପରିଣାମ ନିହିତ ଥିଲା ବୋଲି କଲିକତାର କୌଣସି ବୈଜ୍ଞାନିକ କହିଥିବା କଥା ଖବରକାଗଜରେ ପ୍ରକାଶ ପାଇଥିଲା। ଏ ବର୍ଷର ଭୀଷଣ ଶୀତ ପଛରେ ସେଭଳି କିଛି ବୈଜ୍ଞାନିକ କାରଣ ବି ଥାଇପାରେ। କଲମ୍ବସ୍ ଯଦି ଆମେରିକା ଆବିଷ୍କାର କରିନଥାନ୍ତେ। ଟ୍ରେନର ହୁଇସିଲ୍ ଶୁଭିଲା। ଗାଡ଼ି ଆସିଗଲା ବୋଧହୁଏ। ମୁଁ ଚଞ୍ଚଳ ହୋଇ ଉଠିଲି। ଆରେ, ସରୋଜ କାହିଁ? ନନସେନ୍ସ, କ'ଣ ଗୋଟାଏ ମ୍ୟାଗାଜିନ୍ ପଢ଼ିବାରେ ଲାଗି ପଡ଼ିଛି। ଦ୍ରୁତ ପଦରେ ଆଗେଇ ଆସି ଦେଖିଲି, ମାସିକ ଝଙ୍କାରରେ ପ୍ରକାଶ ପାଇଥିବା ଗୋପୀନାଥ ମହାନ୍ତିଙ୍କର ଏକ ଗପ ଉପରେ ତାର ବିହ୍ୱଳ ଦୃଷ୍ଟି ଖେଳି ଚାଲିଛି। ଆଶ୍ଚର୍ଯ୍ୟ! ଯେଉଁ ଗୋପୀବାବୁଙ୍କର ଗପ ଦେଖିଲେ ବାଜେ ବୋଲି କହି ସରୋଜ ପୃଷ୍ଠା ଆଡ଼େଇ ଯାଉଥିଲା, ସେ ଗୋପୀବାବୁଙ୍କର ଗପ ଉପରେ ତାର ଏ ଅହେତୁକୀ ମାୟା କାହିଁକି? ହେ, କ'ଣ ପଢ଼ୁଛୁ ବସି? ଟାଇମ୍ ହୋଇଗଲାଣି। ମୋ ଆଡ଼କୁ ଟିକେ ଚାହିଁ ପୁଣି ପଢ଼ିବାରେ ମନ ଦେଉ ଦେଉ ସରୋଜ କହିଲା, ରହ ଟିକିଏ, ଭାରି ଇଣ୍ଟରେଷ୍ଟିଂ ହୋଇଛି, ଏତକ ସାରିଦିଏ। ଈଷତ ହସି ତାକୁ କହିଲି, କେନ୍ଦ୍ର ସରକାରଙ୍କ ଦ୍ୱାରା ତାର ଅମୃତର ସନ୍ତାନ ପୁରସ୍କୃତ ହେବା ପୂର୍ବରୁ ତୋର ଇଣ୍ଟରେଷ୍ଟ କୁଆଡ଼େ ଥିଲା ଶୁଣେ? ପାଖରେ ଠିଆ ହୋଇଥିବା ଭଦ୍ରଲୋକ ତିନି ଜଣ ଏକାବେଳକେ ହସି ପକାଇଲେ। ସେମାନଙ୍କ ମଧ୍ୟରୁ ଜଣେ ମନ୍ତବ୍ୟ ଦେଲେ, ଏକା ଗୋପୀବାବୁଙ୍କ ଲେଖା ନୁହେଁ, ନୋବେଲ ପ୍ରାଇଜ୍ ପାଇବା ପୂର୍ବରୁ ଭାରତର ବିଶ୍ୱକବି ଇଂଲଣ୍ଡର ଇଲିୟଟଙ୍କ ଲେଖା ମଧ୍ୟ ସେଇ ଦଶା ଭୋଗ କରିଥିଲା। ସମୟ ହୋଇଗଲାଣି ବୋଲି ମୁଁ ବ୍ୟସ୍ତ ହେଉଥାଏ। କହିଲି, ଆରେ ଗାଡ଼ି ଆସିଲାଣି, ତୋ ଗପ ପଢ଼ା ରଖ। ଟିକିଏ ଲାଇନ୍ ଆଡ଼େ ଏବଂ ଆଉ ଟିକିଏ ନିଜ ହାତ ଘଡ଼ି ଆଡ଼େ ଚାହିଁ ହସୁ ହସୁ ସରୋଜ କହିଲା, ବୋକା ତ ଆଉ ଗଛରେ ଫଳନ୍ତି ନାହିଁ। ମୁଁ ଅବାକ ଆଖିରେ ତା ଆଡ଼େ ଚାହିଁଥାଏ। ସେମିତି ହସନ୍ତ ଗଳାରେ ସେ କହିଲା, ଆରେ ଏଟା ଗୁଡ୍ସ ଟ୍ରେନ୍, ଆମ ଗାଡ଼ି ଆସିବାକୁ ଆହୁରି ଘଣ୍ଟାଏ 7 ମିନିଟ୍ ଡେରି। ସତକୁ ସତ ଗୁଡ୍ସ ଟ୍ରେନ୍ ସଶବ୍ଦରେ ଆସି ଲାଇନ୍ ଉପରେ ଠିଆ ହେଲା। ଲାଜରେ ମୋ ମୁହଁ ଟିକିଏ। ଏ ଅସହାୟ ଅବସ୍ଥାରୁ ନିଜକୁ ରକ୍ଷା କରିବା ପାଇଁ ମୁଁ ପୁଣି ଲାଇନ୍ ପାଖକୁ ଫେରିଗଲି। ଆହୁରି ଘଣ୍ଟାଏ 7 ମିନିଟ୍। ଆକାଶରେ ଅନ୍ଧାରର ହ୍ରଦ ଭିତରୁ ଅଜ୍ଞାତ ତିଥିର ଜହ୍ନ ନିଜକୁ ଆବିଷ୍କାର କରୁଛି। ଭାସମାନ ବାଦଲର ପରିଧିକୁ ଦ୍ୱିଖଣ୍ଡିତ କରି ଝରି ଆସୁଛି ତାର ଭୀରୁପାଂଶୁଳ ଜୋଛନା। ଷ୍ଟେସନର ଏକ ପ୍ରାନ୍ତରେ ଲଗେଜ ରଖି ବସିପଡ଼ି ମୁଁ ଭାବିଲି, ଉଷସୀ ହୁଏତ ବର୍ତ୍ତମାନ ନିଘୋଡ଼ ନିଦରେ ଶୋଇ ସ୍ୱପ୍ନ ଦେଖୁଥିବ। ମୁଁ କଲିକତାରେ ପହଞ୍ଚି ଇଣ୍ଟରଭ୍ୟୁ ଦେଇ ସିଲେକ୍ଟ ହୋଇଛି ରେଳବାଇ ଚାକିରିରେ ନିଯୁକ୍ତି ପାଇବା ପାଇଁ। କିନ୍ତୁ ସକାଳୁ ଯେତେବେଳେ ନିଜ ବାକ୍ସ ଖୋଲି ଦେଖିବ, ସେ ଅତି ଯତ୍ନରେ ନିଜ ଅଲିଅଳ ଝିଅ ଇଭା ପାଇଁ ହାର ଗଢ଼ାଇବାକୁ ନିଜ ପେଟ ପାଟିରୁ କାଟି ସାଇତିଥିବା ଟଙ୍କା 30ଟି ହରଣଚାଳ ହୋଇଯାଇଛି, ସେତେବେଳେ ତାର ଢଳ ଢଳ ଆଖି ଦୁଇଟି ହୁଏତ ଛଳ ଛଳ ହୋଇ ଆସିବ। କିନ୍ତୁ ତାର ସେ ଅଶ୍ରୁତର୍ପଣ ପାଇଁ ମୁଁ ଦୁଃଖ କରିବି କାହିଁକି? ଜୀବନ ସଂଘର୍ଷ ଭିତରେ ନାରୀର ଅଶ୍ରୁ ପାଇଁ ଅନୁଶୋଚନା ଏକ ନିଚ୍ଛକ ଦୁର୍ବଳତା। କଟକରୁ କଲିକତା ଯିବା ଆସିବା ପାଇଁ ରାସ୍ତା ଖର୍ଚ୍ଚ ନିଜ ସ୍ତ୍ରୀର ବାକ୍ସରୁ ଚୋରି କରି ଆଣିବାର ନିର୍ଲଜତା ମୋର ଥିଲା। କିନ୍ତୁ ବିଚାରୀ ଇଭା! ସେଦିନ ଉଷସୀ କହୁଥିଲା, ଆମେ ସିନା କର୍ମଦୋଷରୁ ଉପାସରେ ଦିନ କାଟିବା, ଇଭାର ଅପରାଧ କ'ଣ? ବାପା ତାର ବିଶ୍ୱବିଦ୍ୟାଳୟର କୃତି ଛାତ୍ର, ବୁନିଆଦୀ ବଂଶରେ ତାର ଜନ୍ମ।
ପଡ଼ିଶା ପିଲାଙ୍କଠାରେ ସୁନା ହାର, କାଚ, ଇୟରିଙ୍ଗ ଦେଖି ସେ ଅଳି କରୁଛି, ଟଙ୍କା 50ଟା ହେଲେ ହାରଟାଏ, ସୁନା ହାର 50 ଟଙ୍କା। ମୁଁ ଜବରଦସ୍ତି ମୁହଁରେ ହସ ଟାଣି ସେଦିନ ତାକୁ ବୁଝାଇବାକୁ ଚେଷ୍ଟା କରିଥିଲି, ବାପା ମାଙ୍କ ଭାଗ୍ୟଠାରୁ ଏତେ ଛୋଟ ଅବସ୍ଥାରେ ଝିଅର ଭାଗ୍ୟ ଅଲଗା ହୋଇପାରେ ନା। ଆମ ସାଥିରେ ତାକୁ ବି ଉପାସ ରହିବାକୁ ହେବ। ଜିଭ କାମୁଡ଼ି ସଜଳ ଆଖିରେ ସେଦିନ ଉଠି ଯାଇଥିଲା ଉଷସୀ। ବହୁ କଷ୍ଟରେ ସଞ୍ଚୟ କରିଥିଲା ଟଙ୍କା 30ଟି। ମୁଁ ତାକୁ ହରଣଚାଳ କରି ଆଣିପାରିଲି। ପଛରୁ ସରୋଜ ଡାକିଲା, ସମୟ ହେଲାଣି, ଟଙ୍କା ଦେ, ଟିକେଟ ହେବ। ପକେଟରେ ହାତ ମାରିଲି। 10 ଟଙ୍କିଆ ନୋଟ୍ ତିନିଟା ଛାତି ପକେଟରେ ଭଙ୍ଗା ହୋଇ ରହିଛି। ଚାହିଁଲା କ୍ଷଣି ମନେ ହେଲା ନୋଟ୍ ତିନୋଟି ସତେ ଯେପରି ଉଷସୀର ପ୍ରତିନିଧିତ୍ୱ କରି କହି ଉଠୁଛନ୍ତି, ଇଭା ପାଇଁ ଥିବା ଟଙ୍କା କେଇଟା ଚୋରେଇ ଆଣିବାକୁ ତମ ହାତ ଥରିଲା ନାହିଁ? ବାସ୍ତବରେ ମୋ ହାତ ଥରି ଉଠିଲା। ଟଙ୍କା 30ଟା ସରୋଜ ହାତକୁ ବଢ଼ାଇ ଦେଇ କହିଲି, ଏ ଟଙ୍କାଗୁଡ଼ିକୁ ସବୁ ତୋ ପାଖରେ ଥାଉ, ମୋର ଯେଉଁ ଭୋଳା ମନ। ସରୋଜ ଚାଲିଗଲା। କିଛି ସମୟରେ ପହଞ୍ଚିଲା ଆସି ଗାଡ଼ି। ଦୁହେଁ ଯାକ ଉଠି ପଡ଼ିଲୁ ଏଇ କମ୍ପାର୍ଟମେଣ୍ଟରେ। ଖାଲି ଡବା, ଆମେ ଦୁଇ ଜଣ। ବେଶ ହେଲା, ମନ ଖୁସିରେ ଗପ କରି କରି ଯିବା। ମୁଁ ଶୋଇଗଲିଣି। ଟ୍ରେନ୍ ଚାଲିବାର ସଂକେତ ଦେଉଛି। ଏହି ସମୟରେ ହଠାତ୍ ଜଣେ ରମଣୀ ପଶିଲେ କମ୍ପାର୍ଟମେଣ୍ଟରେ। ଆମ ଦୁହିଁଙ୍କୁ ଦେଖି ଆଖିରେ ତାଙ୍କର ଫୁଟି ଉଠିଲା ବିସ୍ମୟର ଚିହ୍ନ। ଚକିତ ଗଳାରେ ସେ କହିଲେ, ଆପଣ? ମୁଁ ସେତେବେଳକୁ ଉଠି ସାରିଥିଲି। ଟ୍ରେନ୍ ଚାଲିଲାଣି। ରମଣୀ ଜଣକ ହୁଏତ ଭୁଲରେ ଏ ଡବାରେ ଉଠି ଆସିଛନ୍ତି। କୋଳରେ ତାଙ୍କର ଛୋଟ ଝିଅଟିଏ। ସରୋଜ କହିଲା, ଭୁଲରେ ବୋଧେ ଆପଣ ଏ ଡବାରେ ଉଠି ପଡ଼ିଲେ। ଇତସ୍ତତ ହୋଇ ସେ କହିଲେ, ହଁ, ସେ ଟିକେଟ୍ କରିବାକୁ ଯାଇଛନ୍ତି, ଟ୍ରେନ୍ ଛାଡ଼ିଦେଲା। ସେ ବୋଲି ଯାହାକୁ ଭଦ୍ରମହିଳା କହୁଥିଲେ, ସେ ଯେ ତାଙ୍କର ସ୍ୱାମୀ, ଏଥିରେ ସନ୍ଦେହ କରିବାର କିଛି ନଥିଲା। ଆମେ ଦୁହେଁ ଭଦ୍ରମହିଳାଙ୍କ ଦୁଃଖରେ ସମବେଦନା ଜଣାଇ ତାଙ୍କୁ ବସିବାକୁ ସ୍ଥାନ କରିଦେଲୁ। ପବନର ତରଙ୍ଗ କାଟି ଟ୍ରେନ୍ ତାର ସ୍ୱାଭାବିକ ଗତିରେ ଦୌଡ଼ ଆରମ୍ଭ କରିଦେଲାଣି। ସରୋଜ ଶୋଇଗଲା। ଭଦ୍ର ମହିଳାଙ୍କ ଆବିର୍ଭାବ ପରେ ମୋ ଆଖିରୁ କିନ୍ତୁ ନିଦ ନିଭି ଯାଇଥିଲା। ମୁଁ ଚାହିଁ ଦେଖୁଥିଲି ଭଦ୍ର ମହିଳାଙ୍କ କୋଳରେ ଥିବା ଛୁଆଟିକୁ। ଇଭା ବୟସର ହେବ ବୋଧହୁଏ। ବେକରେ ଚକଚକ୍ କରୁଛି ଗୋଟିଏ ସୁନାହାର। କାଲି ସକାଳେ ଯେତେବେଳେ ଉଷସୀ ବାକ୍ସ ଖୋଲିବ। ନା ନା, ଶୋଇବାକୁ ହେବ, ନହେଲେ ଉଷସୀର ଟଙ୍କା 30ଟା ମୋତେ ପାଗଳ କରିଦେବ। ମୁଁ ସ୍ଥିର ହୋଇ ବସିପାରିବିନି। ବା ବିସୁକୁଟୁ, ଝିଅଟି ମୋ ଆଡ଼କୁ ହାତ ଠାରି କହିଲା। ଭୁଲରେ ବୋଧହୁଏ ସେ ମୋତେ ତାର ବାପା ବୋଲି ହାତ ଠାରୁଛି। ଭଦ୍ର ମହିଳାଙ୍କ ଆଡ଼େ ଚାହିଁଲି। ତାଙ୍କର ଦୁଧ ଗୋଲାପ ରଙ୍ଗର ମୁହଁଟି ଏଥି ଭିତରେ ଲାଜରେ ପାଟଳ ହୋଇପଡ଼ିଛି। ମୋ ପାଖରେ ବିସ୍କୁଟ ନଥିଲା। ପକେଟରେ କଲିକତାରୁ ଇଣ୍ଟରଭ୍ୟୁ ପାଇଁ ଆସିଥିବା କାର୍ଡ଼ଟି। ମୁଁ ନିରାଶ ଗଳାରେ କହିଲି, ବିସ୍କୁଟ ନାହିଁ ଲୋ ମା, ଗାଡ଼ି ରହୁ, କିଣିଦେବି। ଅପ୍ରତିଭ ହୋଇ ମହିଳା ଜଣକ କହିଲେ, ନାଇଁ ନାଇଁ, ମୋ ପାଖରେ ଅଛି, ଦେଉଛି। ଛୁଆଟା ଖାଇବ ଖାଇବ ବୋଲି ରଖି ଥୋଇ ଦେଉନି। ସେ ପୁଡ଼ା ଖୋଲି ବିସ୍କୁଟ ବାହାର କରିବାକୁ ଲାଗିଲେ। ମୁଁ ଶୋଇବାର ଚେଷ୍ଟା କଲି। କିଛି ସମୟ ଶୋଇଛି, ପୁଣି ସେଇ ଝିଅଟିର ପାଟି ଶୁଭିଲା। ନିଦ ଭାଙ୍ଗିଗଲା। ଦେଖିଲି ସରୋଜ। ମୁଣ୍ଡ ଉପରେ ଥୁଆ ହୋଇଥିବା ବ୍ୟାଗଟି ଆଡ଼େ ହାତ ଠାରି ସେ ଦେ ଦେ ବୋଲି ପାଟି କରୁଛି। ସରୋଜ ବ୍ୟାଗ ଉପରକୁ ବାହାରିଛି ସେଇ ଝଙ୍କାରର ଅର୍ଦ୍ଧାଂଶ। ତାର ରଙ୍ଗୀନ ପ୍ରଚ୍ଛଦ ଚିତ୍ର ଦେଖି ଝିଅଟି ବୋଧହୁଏ ଅଝଟ କରୁଛି। ମହିଳା ଜଣକ ଲାଜରେ ମ୍ରିୟମାଣ ହୋଇଯାଇଛନ୍ତି। ମୁଁ ଉଠିଯାଇ ଝଙ୍କାରଟି ଟାଣି ଆଣି ତାଙ୍କ ହାତକୁ ବଢ଼ାଇ ଦେଇ ଶୋଇଗଲି। ଅଳ୍ପ ସମୟ ପରେ ପୁଣି ସେଇ ମହିଳାଙ୍କ ଡାକରେ ମୋ ନିଦ ଭାଙ୍ଗିଗଲା। ଗୋଟିଏ ଛୋଟ ଷ୍ଟେସନରେ ଗାଡ଼ି ରହିଛି। ମୋ ହାତକୁ ଝଙ୍କାରଟି ବଢ଼େଇ ଦେଇ ସେ ଅବତରଣ କଲେ ଗାଡ଼ିରୁ। ଖଡ଼ଗପୁରରେ ଆମ ଗାଡ଼ି ବଦଳେଇବାର କଥା। ତେଣୁ ଝଙ୍କାରଟି ପୁଣି ମୁଁ ସରୋଜ ବ୍ୟାଗରେ ରଖିଦେଇ ନିଶ୍ଚିନ୍ତରେ ଶୋଇଗଲି। ଭୋର। ଫିକା ପାହାନ୍ତାର ଧୂସର ଆଲୋକର ଗୋଟିଏ ଫଳକ ସରୋଜ ମୁହଁରେ ପଡ଼ିଛି। ଖଡ଼ଗପୁର ଷ୍ଟେସନ। ଆମର ଗାଡ଼ି ବଦଳେଇବାର କଥା। ମୁଁ ଡାକିଲି, ସରୋଜ। ସରୋଜ ଉଠିଲା। ଲଗେଜ ଧରି ଆମେ ଡବାରୁ ଓହ୍ଲାଇଲା ବେଳକୁ ଆଲୋକ ଫିଟି ଫିଟି ପଡ଼ୁଛି। ଅନେକ ସମୟ ଶୋଇବା ପରେ ବି ସରୋଜ ଆଖିରେ ତନ୍ଦ୍ରା ଲାଗି ରହିଥାଏ। ଆର ଗାଡ଼ି ପାଇଁ ଟିକେଟ୍ କରିବାକୁ କହି ମୁଁ ପାଇପ୍ରେ ମୁହଁ ଧୋଇବାକୁ ଯାଉଛି।
ଝଙ୍କାରଟା ଖୋଲିଦେଇ ସରୋଜ ପାଟି କରି ଉଠିଲା, ଟଙ୍କା, ଟଙ୍କା। ମୁଁ ଚମକି ଉଠି ଫେରି ଚାହିଁଲି। ସରୋଜ ଆଖିରୁ ତନ୍ଦ୍ରା ଲିଭି ଯାଇଛି। ଝଙ୍କାରଟା ଓଲଟାଇ ଓଲଟାଇ ଟଙ୍କା ଟଙ୍କା ବୋଲି ସେ ପାଟି କରୁଛି। କ'ଣ ଝଙ୍କାର ଭିତରେ ଟଙ୍କା ରଖିଥିଲୁ? ହଁ, ଏଇ ଗୋପୀବାବୁଙ୍କ ଗପ ପାଖରେ। ତାପରେ ବ୍ୟାଗ ଭିତରେ କାଳେ ପଡ଼ିଯାଇଥିବ ବୋଲି ସେ ବ୍ୟାଗ ଖୋଜିବାକୁ ଲାଗିଲା। ମୋ ଆଖିରେ ନାଚିଗଲା ସେଇ ଭଦ୍ର ମହିଳାଙ୍କ ମୁହଁ। ଖଡ଼ଗପୁର ଅନେକ ପଛ ଷ୍ଟେସନରେ ସେ ଓହ୍ଲେଇ ଯାଇଛନ୍ତି। ତାଙ୍କୁ ଟ୍ରେନରେ ଝଙ୍କାରଟା ଦେଇଥିଲି ବୋଲି କହିବାକୁ ସରୋଜ ପାଖରେ ମୋର ସାହସ କୁଳେଇଲା ନାହିଁ। ଉଷସୀ ବୋଧହୁଏ ଆଉ ଟିକେ ପରେ ବାକ୍ସ ଖୋଲି ଦେଖିବ, ତାର ଟଙ୍କା 30ଟା ରାତିକ ଭିତରେ ଅନ୍ତର୍ଧ୍ୟାନ ହୋଇଯାଇଛି। କାଲି 10ଟା ବେଳେ କଲିକତାରେ ରେଳବାଇ ଚାକିରି ପାଇଁ ଇଣ୍ଟରଭ୍ୟୁ। ଖଡ଼ଗପୁରରୁ ପାଦେ ଆଗେଇବାକୁ କିମ୍ବା ପଛେଇବାକୁ ପାଥେୟ ନାହିଁ। ସ୍ୱର୍ଗ ମର୍ତ୍ତ୍ୟର ମଧ୍ୟଭାଗରେ ଅର୍ଥଶୂନ୍ୟ ବ୍ୟର୍ଥ ହୃଦୟରେ ଠିଆ ହୋଇଛୁ ଆମେ ଦୁଇ ତ୍ରିଶଙ୍କୁ, ସରୋଜ ଆଉ ମୁଁ। ବ୍ୟାଗ ଗୋଟାଯାକ ଘାଣ୍ଟି ସାରି ସରୋଜ ହତାଶ ଗଳାରେ କହିଲା, ନାଇଁ, ମୋର ଠିକ୍ ମନେ ଅଛି, ଝଙ୍କାରର ଏଇ ଗୋପୀବାବୁଙ୍କ ଗପ ପାଖରେ ତୋର 30 ଟଙ୍କା, ମୋର 40 ଟଙ୍କା ମୁଁ ରଖିଛି। ସେ ପୁଣି ସେ ଝଙ୍କାର ଖେଳଉଥିଲା। ଜବରଦସ୍ତି ମୁହଁରେ ହସ ଟାଣି ମୁଁ କହିଲି, ସତରେ ବୋକା ଗଛରେ ଫଳନ୍ତି ନାହିଁ। ନିଜ ତୀରରେ ହୁଏତ ନିଜେ ଆହତ ହେଲା ସରୋଜ। ତେଣୁ ତା ଆଖିରେ କାଳେ ମୁଁ ଲୁହ ଦେଖିବି ବୋଲି ସେ ଆରପଟକୁ ମୁହଁ ବୁଲାଇ ହାତ ଢାଙ୍କିଦେଲା। ମୁଁ କେବଳ ଭାବୁଥିଲି, ଉଷସୀ ଆଉ ସେ ଭଦ୍ର ମହିଳା। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।